Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆମେ ଆଜି ଦେଖିବା NITSର ମେରିଟ୍ ଲିଷ୍ଟ 2020ର, ଅର୍ଥାତ୍ 2020 2021ରେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବା। ସୋ ଷ୍ଟୁଡେଣ୍ଟ, ଏଇଟା ସମ୍ପୂର୍ଣ୍ଣ ଜିଲ୍ଲାର, ଅର୍ଥାତ୍ ପୁରା ଡିଷ୍ଟ୍ରିକ୍ଟର ଯେତେ ବି ବ୍ଲକ୍ ତା ଭିତରେ ଅଛନ୍ତି, ସବୁତକ ବ୍ଲକ୍ର ସବୁ ପିଲାଙ୍କର ନେମ୍ ଏକା ମାଡ଼କରେ ଆନାଉନ୍ସମେଣ୍ଟ କରିଦେବା। ଷ୍ଟୁଡେଣ୍ଟ, ଆକ୍ଚୁଆଲି ଏହା ପୂର୍ବରୁ ମୁଁ ବହୁତ ଥର ଚେଷ୍ଟା କରିଛି ସବୁ ବ୍ଲକ୍ର ଏକାବେଳକରେ, ସବୁ ଜିଲ୍ଲାର ଏକାବେଳକରେ ଆନାଉନ୍ସମେଣ୍ଟ କରିଦେବାକୁ, ବଟ୍ ଯେହେତୁ ସଫିସିଏଣ୍ଟ ଟାଇମ୍ ନ ମିଳେ, ଯଦି ଗୋଟେ ବ୍ଲକ୍ର, ଗୋଟେ ଡିଷ୍ଟ୍ରିକ୍ଟର 15ଟା ବ୍ଲକ୍ର ରେଜଲ୍ଟ ଆସିଛି, ତ ମୁଁ ହାର୍ଡ଼ଲି 5ରୁ 6ଟି, 5ରୁ 6ଟି ଜିଲ୍ଲାର, ସରି, ବ୍ଲକ୍ର ଅପଲୋଡ଼ କରିପାରେ। ବଟ୍ ଟାଇମ୍ ହେଉନଥିବା ଯୋଗୁଁ ମୁଁ ସେମାନଙ୍କୁ କୁହେ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଡାଇରେକ୍ଟଲି PDF send କରିଦେବି। ଏନିୱେଜ୍, ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ, ବହୁତ ଜଲ୍ଦି ଆମର AOMS exam ହେବ ଏପ୍ରିଲ ମାସର, ଅର୍ଥାତ୍ AOMSର ଫୋର୍ଥ ଏକ୍ଜାମ୍ ହେବ। AOMS କ'ଣ student? All Odisha Mass Scholarship Test, ଯାହାର ତିନୋଟି ଏକ୍ଜାମ୍ ସରିଛି ଷ୍ଟୁଡେଣ୍ଟ। ତିନୋଟି ଏକ୍ଜାମ୍ରେ ଅଲମୋଷ୍ଟ 90 ଷ୍ଟୁଡେଣ୍ଟ ୱିନର୍ସ ହେଇଛନ୍ତି, because first exam ଯାହା ଜାନୁଆରୀ ମାସରେ ହେଇଥିଲା, ସେଥିରେ ଆମେ 15 ଷ୍ଟୁଡେଣ୍ଟକୁ ଆୱାର୍ଡ଼ ଦେଇଥିଲୁ। ଓକେ, ଯେତେବେଳେ ଫେବୃଆରୀ ମାସରେ ହେଇଥିଲା AOMS 2, ସେଥିରେ ମଧ୍ୟ 15 ଷ୍ଟୁଡେଣ୍ଟକୁ ଆୱାର୍ଡ଼ ଦେଇଥିଲୁ। ବଟ୍ ମାର୍ଚ୍ଚ ମାସରେ ଯେଉଁ AOMS exam ହେଇଥିଲା, ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍, ତାହା ଫେବୃଆରୀ 21 ତାରିଖରେ, ସରି, ମାର୍ଚ୍ଚ 21 ତାରିଖରେ ହେଇଥିଲା। ଆମେ କହି ରଖିଥିଲୁ କି 30ଟା ପିଲାଙ୍କୁ ୱିନର୍ସ ବୋଲି ଡିକ୍ଲେୟାର କରିବୁ, ବଟ୍ ଏତେ ମାତ୍ରାରେ ଏକ୍ଜାମ୍ ଦେଇଥିଲେ ଷ୍ଟୁଡେଣ୍ଟମାନେ, ତ ଆମେମାନେ 65 ଷ୍ଟୁଡେଣ୍ଟକୁ ୱିନର୍ସ ଲିଷ୍ଟରେ ରଖିଥିଲୁ। ଯେଉଁମାନେ ଟପର୍ସ ହେଇଥିଲେ, ସେମାନେ ପାଇଥିଲେ award, note copy and certificate, ତିନୋଟି ଟ୍ରଫି। ଷ୍ଟୁଡେଣ୍ଟ, ଆୱାର୍ଡ଼ ଗୋଟେ ପାଇଥିଲେ, ନୋଟ୍ କପି ପାଇଥିଲେ, ସାର୍ଟିଫିକେଟ୍ ପାଇଥିଲେ। ଆଉ ଯେଉଁମାନେ ୱିନର୍ସ ହେଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଦିଆଗଲା। ଏନିୱେଜ୍, ଆୱାର୍ଡ଼ ସେମାନଙ୍କ ପାଖକୁ ପଠାଇ ଦିଆଯାଇଛି, ଅଳ୍ପ କିଛି ଦିନ ମଧ୍ୟରେ ସେମାନେ ପହଞ୍ଚିବେ। ଯଦି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ୱିନର୍ସ ହେଇଛନ୍ତି, ଟପର୍ସ ହେଇଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ। ସୋ ଷ୍ଟୁଡେଣ୍ଟସ୍, ଏହା ବ୍ୟତୀତ ଆମେ କେବଳ NITSର, NMSର, PMSର ରେଜଲ୍ଟ ଅପଲୋଡ଼ କରୁଛୁ ତାହା ନୁହେଁ, ଆପଣମାନଙ୍କର ଯାହା ବି ସ୍କଲାରସିପ୍ ଏକ୍ଜାମ୍ ଆସିବ, ସେଇ ଏକ୍ଜାମ୍ର ଆମେ ଫ୍ରି ଲାଇଭ୍ କ୍ଲାସେସ୍ ରଖୁଛୁ ଆପଣମାନଙ୍କ ପାଇଁ, ତାକି କନସେପ୍ଟ କ୍ଲିୟର ରହୁ, ଆପଣ କମ୍ପିଟିସନରେ ବହୁତ ଭଲ ସ୍କୋର କରନ୍ତୁ। ଷ୍ଟୁଡେଣ୍ଟମାନଙ୍କୁ ପଚାରି ପାରିବେ, ଷ୍ଟୁଡେଣ୍ଟ କମେଣ୍ଟ ବକ୍ସରେ, ଚାଟିଂ ସେକ୍ସନରେ କଥାବାର୍ତ୍ତା ହୋଇପାରିବେ କି ୟୁଟ୍ୟୁବରେ ପଢ଼ିବା ଦ୍ୱାରା ସେମାନଙ୍କର କେତେ କନଫିଡେଣ୍ଟ ହେଇଛି, କନସେପ୍ଟ କେତେ କ୍ଲିୟର ହେଇଛି। ସୋ ଏନିୱେଜ୍, ଆମେ ଏଇଆ ହିଁ ଚେଷ୍ଟା କରିବୁ ସର୍ବଶେଷରେ କି ଆପଣଙ୍କ ପାଖରେ ସ୍କଲାରସିପ୍ ଉପରେ ହେଉ, କ୍ଲାସ୍ ଟେଷ୍ଟ ଉପରେ ହେଉ, କ୍ଲାସ୍ର ସବୁ ସବଜେକ୍ଟ ହେଉ, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଓକେ, ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବହୁତ ଜଲ୍ଦି ଏପ୍ରିଲ ମାସରେ ଆପଣଙ୍କର AOMS exam ମଧ୍ୟ ହେବାକୁ ଯାଉଛି, ତ ମିସ୍ କରିବେନି ଷ୍ଟୁଡେଣ୍ଟ। ଆୱାର୍ଡ଼ ପାଇପାରନ୍ତି ଆପଣ, ନୋଟ୍ କପି ପାଇପାରନ୍ତି ଆପଣ, ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇପାରନ୍ତି। କିଛି ନୂଆ ହେବ ଏଥରର, ତ ଆକ୍ଟିଭ୍ ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଆସିବ। ସୋ ଷ୍ଟୁଡେଣ୍ଟ, ଆମେ ଆଜି ଦେଖିବା କେଉଁ ଜିଲ୍ଲାର ସବୁତକ ବ୍ଲକ୍ର ଆସିଛି ମେରିଟ୍ ଲିଷ୍ଟ। ଷ୍ଟୁଡେଣ୍ଟ, ଏହା ପୂର୍ବରୁ ମୁଁ ଏହାର 4ରୁ 5ଟି ବ୍ଲକ୍ର ଅପଲୋଡ଼ କରିଥିଲି, ବଟ୍ ଷ୍ଟିଲ୍ ମୋ ପାଖକୁ ଏବେ ବି ମେସେଜ୍ ଆସୁଛି ସେଇ ଜିଲ୍ଲାର, ସେଇ ବ୍ଲକ୍ର କି ଏହି ବ୍ଲକ୍ର ରେଜଲ୍ଟ ଆସିଛି କି ନାହିଁ। ମୋତେ ଲାଗିଲା ବୋଧ ହୁଏ ସବୁ ପିଲାଙ୍କ ପାଖରେ ପହଞ୍ଚିନି, ଯଦି ବି ପହଞ୍ଚିଛି ସବୁ ବ୍ଲକ୍ର ପିଲାଙ୍କ ପାଖରେ ପହଞ୍ଚିନି। ତ ମୁଁ ଚାହିଁଲି କି ପୁଣି ସେଇ ରିପିଟ୍ କରିବାକୁ। ଏହା ହେଉଛି ଗଞ୍ଜାମ ଜିଲ୍ଲାର, କ'ଣ କହିଲି ଷ୍ଟୁଡେଣ୍ଟ? ଗଞ୍ଜାମ ଜିଲ୍ଲାର ମେରିଟ୍ ଲିଷ୍ଟ। ମୁଁ ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ଆପଣଙ୍କର ଗଞ୍ଜାମ ଜିଲ୍ଲାର ମେରିଟ୍ ଲିଷ୍ଟ। ଓକେ, ତ ମୋର ଗୋଟିଏ ଉଦ୍ଦେଶ୍ୟ ରହିବ ଷ୍ଟୁଡେଣ୍ଟ ଏଥିରେ କି ଆପଣଙ୍କ ପାଖରେ ଆପଣଙ୍କର NITSର ମେରିଟ୍ ଲିଷ୍ଟ ଆସିକି ପହଞ୍ଚିଯାଉ। ଦେଖିନେବା କେଉଁ କେଉଁ ବ୍ଲକ୍ର ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାରେ ବାହାରି ସାରିଛି, ତ ଆପଣଙ୍କର ଦ୍ୱନ୍ଦ୍ୱ କ୍ଲିୟର ହେଇଯିବ। ଓକେ ଷ୍ଟୁଡେଣ୍ଟ, ତ ଫାଷ୍ଟ ଅଫ୍ ଚେକ୍ କରନ୍ତୁ, ଆସ୍କା ବ୍ଲକ୍ର ରେଜଲ୍ଟ ବାହାରିଛି, ବେଗୁନିଆପଡ଼ାର ରେଜଲ୍ଟ ବାହାରିଛି। ବେଗୁନିଆପଡ଼ା ଆଣ୍ଡ କୋଦଳ ଲେଖା ହେଇଛି, ଦେଖନ୍ତୁ, ବେଗୁନିଆପଡ଼ା ଆଣ୍ଡ କୋଦଳ, ଆସ୍କା ବ୍ଲକ୍ ଆଣ୍ଡ NAC, ଏଇ ଦୁଇଟା ବ୍ଲକ୍ର ରେଜଲ୍ଟ ବାହାରିଛି। ପ୍ଲସ୍ ସବୁତକ ବ୍ଲକ୍ ଚେକ୍ କରିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଲଗୁଣ୍ଠ ବ୍ଲକ୍ ଆଣ୍ଡ NAC। Student, ଯେଉଁମାନେ ଭାବୁଛ କି ଏଇଟା ଆପଣଙ୍କର ବ୍ଲକ୍ର ନୁହଁ, ଆପଣଙ୍କ ଡିଷ୍ଟ୍ରିକ୍ଟର ନୁହଁ, ତାହେଲେ ପ୍ଲିଜ୍ ସ୍କିପ୍ କରନ୍ତୁନି ଭିଡ଼ିଓକୁ କିମ୍ବା ପଳାନ୍ତୁନି। ଗୋଟେ ଛୋଟ ପ୍ରୟାସ କରନ୍ତୁ କି ଭିଡ଼ିଓଟାକୁ ଅନ୍ୟ ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ତାକି ଯେଉଁମାନେ ଜାଣି ବି ନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ବ୍ଲକ୍ର ରେଜଲ୍ଟ ବାହାରିଛି, ସେମାନେ ଜାଣିପାରିବେ। ଓକେ, ଏତିକି ଟିକେ ସାହାଯ୍ୟ କରିବା। ତ ଯଦି ଆପଣଙ୍କର ବ୍ଲକ୍ରେ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଆପଣଙ୍କର ନେମ୍, ଆପଣଙ୍କର ବ୍ଲକ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ରେଜଲ୍ଟ ବାହାରି ସାରିଛି, ତାହେଲେ ମଧ୍ୟ ଜଣାନ୍ତୁ, ଅନ୍ୟ ପିଲାମାନେ ଆଟଲିଷ୍ଟ ଆପଣଙ୍କ ଠାରୁ ହେଲ୍ପଫୁଲ୍ ହେବେ। ଯଦି ନୂଆ ଅଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ସେଇଠି ଆମର ସମ୍ପୂର୍ଣ୍ଣ ଡିସ୍କସନ୍ ହେଉଛି। ଭିଡ଼ିଓ ଆମେ ଅପଲୋଡ଼ କମ୍ କରୁଛେ, ବଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁବେଳେ ଆକ୍ଟିଭ୍ ରହୁଛେ। ସେଇଠି ଆପଣ ଆପଣଙ୍କର ନିଜର କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଆପଣଙ୍କର ଦ୍ୱନ୍ଦ୍ୱ କ'ଣ ଅଛି, କ'ଣ ଡାଉଟ୍ କ'ଣ ଅଛି, ସବୁକିଛି ଜଣାଇ ପାରିବେ। ନେକ୍ସଟ ଦେଖିବା ବେଲଗୁଣ୍ଠ ବ୍ଲକ୍। ଓକେ, ଆମେ ବେଗୁନିଆପଡ଼ା ପର୍ଯ୍ୟନ୍ତ ଯାଇଥିଲେ। ବେଲଗୁଣ୍ଠ ବ୍ଲକ୍ ଆଣ୍ଡ NAC।
Bhanjanagar block and NAC, Buguda block and NAC, Chhatrapur block and NAC, Chikiti block and NAC, Dharakote block and NAC, Digapahandi block and NAC, Ganjam block and NAC and ଆଉ କିଛି ଗୋଟେ ଅଛି Rambha NAC, Ganjam block NAC and Rambha NAC, Hinjilicut block and municipality. Okay, ବହୁତ ସାରା ବ୍ଲକ୍ ଏଥିରେ ଅଛି ଷ୍ଟୁଡେଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। Jagannath Prasad block, Kabisuryanagar block and NAC, Khallikote block and sorry Khallikote block and NAC, Kukudahanandi block and NAC, Kukudahanandi block. Student, ଏଇ ବ୍ଲକ୍ରୁ କିଛି ପିଲା ମୋତେ ମାନେ ମେସେଜ୍ କରିଥିଲେ କି ସାର୍, କୁକୁଡ଼ାହାଣ୍ଡିର ରେଜଲ୍ଟ ଆସିଛି ନା ନାହିଁ? ସୋ ନିଶ୍ଚିତ ରହନ୍ତୁ କି କୁକୁଡ଼ାହାଣ୍ଡିର ରେଜଲ୍ଟ ଆସିସାରିଛି। ଯଦି ଏବେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନିଅନ୍ତୁ। ପାତ୍ରପୁର ବ୍ଲକ୍ କୁକୁଡ଼ାହାଣ୍ଡିର ଯେଉଁମାନେ ବି ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ଟିକେ ମେସେଜ୍ କରି ଜଣାଇ ଦିଅନ୍ତୁ କିମ୍ବା ଏଇ ଭିଡ଼ିଓ ମଧ୍ୟ ସେୟାର କରିପାରିବେ। Kukudahanandi block, Patrapur block, Polasara block and NAC। ଗୋଟେ minute student, Polasara block and NAC। Actually student, ଏତେ ସାରା ବ୍ଲକ୍ ଅଛି କି ୟାକୁ ଅପଲୋଡ଼ କରିବା ମୋ ପକ୍ଷେ ବହୁତ କଷ୍ଟ ହେଇଯାଉଛି ଗୋଟେ ପରେ ଗୋଟେ ଭିଡ଼ିଓ। ମୁଁ ସେଇ ଭିଡ଼ିଓରେ ମଧ୍ୟ କହିଥିଲି କି ଆପଣମାନେ ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ବହୁତ ସାରା ବ୍ଲକ୍ରେ ଏମିତି ରେଜଲ୍ଟ ଡିକ୍ଲେୟାର ହେଇସାରିଛି, ଆମେ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇ ସାରିଛୁ। ବଟ୍ ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଥିବେ, ତାହେଲେ ତ ଜାଣିବେ ନା, ଅଦରୱାଇଜ୍ କେମିତି ଜାଣିବେ? Okay, Purushottampur block and NAC, Rangeilunda block, Gopalpur NAC and Brahmapur municipality corporation. ଦେଖନ୍ତୁ, ଗୋଟେ ବ୍ଲକ୍ରେ ତିନିଟି କାଟାଗୋରୀକୁ ରଖିଦିଆଯାଇଛି: Rangeilunda block, Gopalpur NAC, Brahmapur municipal corporation. Okay, next ଦେଖିବା ଆଉ କ'ଣ କ'ଣ ଅଛି। ସାନଖେମୁଣ୍ଡି ବ୍ଲକ୍, ସିରାଗଡ଼ ବ୍ଲକ୍, Sanakhemundi block, Siragarh block, Sorada block and NAC, Sorada block and NAC. Okay, ଏଇ ପର୍ଯ୍ୟନ୍ତ ଥିଲା ଆପଣମାନଙ୍କର ସମସ୍ତ ବ୍ଲକ୍। ଆଶା କରୁଛି ଆପଣ ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ଆପଣଙ୍କର କନଫ୍ୟୁଜନ୍ ଦୂର ହୋଇସାରିଥିବ। ଯେଉଁମାନେ ବି ଆୱାର୍ଡ଼ ମାନେ NRTS ପାଇଛନ୍ତି, ସେମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ କ୍ଲିୟର ହେଇଯାଇଥିବ ସେମାନଙ୍କର ନେମ୍ ଦେଖିସାରିବା ପରେ, ସେମାନଙ୍କର ବ୍ଲକ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍ ଦେଖିସାରିଲା ପରେ। ଆଶା କରିବି ଆପଣ ଯିବା ପୂର୍ବରୁ ଚ୍ୟାନେଲକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିବେ। ଏଗେନ୍ ଯଦି ଆଉ କିଛି ବି ଦ୍ୱନ୍ଦ୍ୱ ଅଛି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଜଏନ୍ କରିସାରିବା ପରେ ଆପଣଙ୍କର ନିଜସ୍ୱ କନଫ୍ୟୁଜନ୍ ଦୂର କରନ୍ତୁ। ଆପଣ କୌଣସି ବି ବ୍ଲକ୍ ରହିଥାନ୍ତୁ, ଯଦି ରେଜଲ୍ଟ ବାହାରିଛି, ଆପଣଙ୍କୁ ସେଇଠାରୁ ହିଁ PDF ମିଳିଯିବ। ଓକେ ଷ୍ଟୁଡେଣ୍ଟ, ଆଶା କରିବି ଆପଣମାନେ AOMS exam ଦେବେ, ଯାହା ଏପ୍ରିଲ ମାସର ମଧ୍ୟବର୍ତ୍ତୀ ସମୟରେ ହିଁ ହେବ। ଅର୍ଥାତ୍ ଏପ୍ରିଲ ମାସରେ ଚତୁର୍ଥ ନମ୍ବର AOMS exam ହେବ। ସେ ଏକ୍ଜାମ୍କୁ ଆପଣମାନେ ପାର୍ଟିସିପେଟ୍ କରିବେ, ବହୁତ ମାତ୍ରାରେ ବିଗ୍ କରିବେ। ସେ ଏକ୍ଜାମ୍ରେ ଆପଣଙ୍କୁ ଆୱାର୍ଡ଼ ମିଳିପାରିବ, ନୋଟ୍ କପି ମିଳିପାରିବ, ସାର୍ଟିଫିକେଟ୍ ମିଳିପାରିବ। ଯଦି ରନର୍ସ ଅପ୍ ହେଉଛନ୍ତି, ତାହେଲେ ମଧ୍ୟ ସାର୍ଟିଫିକେଟ୍ ମିଳିବ। କିଛି ନୂଆ ପ୍ରୟାସ ଜାରି ରଖିବା। ଏଥର କିଛି ନୋଟିଫିକେସନ୍ ନୂଆ ମଧ୍ୟ ଆସିବ, ମାନେ କିଛି ବି ଗୋଟେ ଚେଞ୍ଜେସ୍ ହେବାର ଅଛି, ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.